ଫାଇନାଲି ଜଲ୍ଦି ଜଲ୍ଦି ଆମର 2K subscriber କରିଦିଅନ୍ତୁ, ତାପରେ ଗୋଟେ ନୂଆ ଜିନିଷ ଆପଣ ଆମ ଚ୍ୟାନେଲରେ ଦେଖିବେ।
ରିଲ୍ସ କରୁଛନ୍ତି, ଖୁବ୍ ଉପରେ ବସା ହେଇଛି ରିଲ୍ସ ପାଇଁ।
Hello friends, welcome back to my channel Good Lifestyle. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ
ଭଲରେ ହିଁ ଥିବେ।
ଏଇଟା ଆମର କମନ୍ ଡାଇଲଗ୍ ହେଇଗଲା। ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ନୂଆ ବ୍ଲଗ୍ସ। ବହୁତ ଦିନ ହେଲା ବ୍ଲଗ୍ସ ହେଇନି, ତ ଆଜି ପୁଣି ଆସିଛି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ନ୍ୟୁ ଫ୍ରେଶ୍ ଫ୍ରେଶ୍ ବାଲା ବ୍ଲଗ୍ସ। ତ ଆଜିର ବ୍ଲଗ୍ସରେ ମୋଠୁ ଅଧିକ ସୁନ୍ଦର ସିଏ ଦେଖାହେଉଛି। ତ ସେ ଫୁଲ୍ ଗେଟଅପ୍ରେ ଅଛି, କ'ଣ ପାଇଁ ଅଛି କ'ଣ ନାହିଁ, ତ ଭିଡ଼ିଓଟି ଆପଣ ଦେଖନ୍ତୁ, ତାପରେ ଜାଣିପାରିବେ। ଆଉ ଯାଆନ୍ତୁ, ସମସ୍ତଙ୍କୁ ଟିକେ ପ୍ରଣାମ ଟିକେ କରିଦିଅନ୍ତୁ, ତାପରେ ବୁଝାଯିବ ଆଉ କ'ଣ ହେଉଛି କ'ଣ ନାହିଁ। କୁହ କିଛି ମୋ ପାଇଁ ଗେଟଅପ୍।
ମୋ ମ୍ୟାରେଜ ଠିକ୍ ହେଇଯାଇଛି।
ତ ଭିଡ଼ିଓଟା ଦେଖନ୍ତୁ, ମ୍ୟାରେଜ୍ ଠିକ୍ ହେଇଛି କି ହବ କି ହେଇନି କି କ'ଣ, ଭିଡ଼ିଓରେ ହିଁ ଜାଣିବେ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ମୋତେ ପୁରା ବିନା ମେକଅପ୍, ପୁରା ଫୁଲ୍ ଟୁ ଫୁଲ୍ ମେକଅପ୍। ତ ଚାଲ ଷ୍ଟାର୍ଟ କରିବା ବ୍ଲଗ୍। ମୁଣ୍ଡିଆ ଗୋଟେ ମାରିଦେଲ। ଶାଶୁଘରୁ ପ୍ରଥମ ଥର ଆଇଛ ନା ଶାଶୁଘରକୁ ଯିବ? ତଥାସ୍ତୁ, ସବୁବେଳେ ଖୁସିରେ ରୁହ। ତ ଶାଶୁଘରକୁ ଆଇଛ ନା ଆଉ ଥରେ ଯିବ?
ଶାଶୁଘରକୁ ଯିବୁ।
ଓହୋ, ଗୀତଟା କ'ଣ?
ମୁଁ ମଥାରେ ଓଢ଼ଣା ଦେବି ଶାଶୁ।
ଆଉ ସମସ୍ତଙ୍କୁ ଗୋଟେ ଗୋଟେ ମୁଣ୍ଡିଆ।
ନାଇଁ।
ଥିଲା।
ଅଜୟ ଦା, ଗୋଟେ ମୁଣ୍ଡିଆଟେ।
Yes, very good.
ତାପରେ ଇଆଡ଼େ ମା, ଆଉ ଗୋଟେ ମୁଣ୍ଡିଆଟେ। ବାବା ପାଖକୁ ଯିବା।
ଆଇଛି ଝିଅ ଶାଶୁ।
ବସିଲ ମାମା। ଲାଇଟ୍।
ଚାଲ। ବାବା କିଛି କହିଲେନି, ଖାଲି ଆଶୀର୍ବାଦ ଦେଲେ।
ଆଜି ଆମ ଘରକୁ ମତେ ଦେଖିବାକୁ କୁଣିଆ ଆସିଛନ୍ତି, ସ୍ପେଶାଲ ତାଙ୍କ ପାଇଁକା ରୋଷେଇ ହେଉଛି।
ସ୍ପେଶାଲ ତାଙ୍କ ପାଇଁ କେବଳ ଭଜା।
କାଲି ଏମିତିଆ ଯୋଡ଼େ ଗୋଟେ ଝିଅ କାନ ଲଗେଇଥିଲା।
ସ୍ପେଶାଲ ତାଙ୍କ ପାଇଁ ଖାଲି ଭଜା ହେଉଛି। ଆଜି ଯେହେତୁ ନନଭେଜ୍ ତ ଖାଇ ହେବନି ଠାକୁରଙ୍କ ଇଏ, ତାପରେ ଆଜି ବି ଖିଆ ହେବନି। ତ ଆଜି ସ୍ପେଶାଲ ଭଜା ଆଉ
ଦେଖେ ତାକୁ କିଏ ନେଇଗଲା।
ମୁଗ ଡାଲି କ'ଣ?
ମୁଗ ଡାଲି।
ମୁଗ ଡାଲି ଶାଗ ପଡ଼ିକି ହବ।
ହଁ, ରହିଛି, ହାତ ତାତି ଯିବ।
ତାତିଗଲା।
ତୁ କାହିଁ ସେତେବେଳେ ହାତ ମାରୁଛୁ?
ତ
ଶାଗଟା ଖାଇବିନି।
ଭିଡ଼ିଓ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାନ୍ତୁ।
ପିଆଜ ପାଚିନି।
ଆଉ ଫାଇନାଲି ଜଲ୍ଦି ଜଲ୍ଦି ଆମର 2K subscriber କରିଦିଅନ୍ତୁ, ତାପରେ ଗୋଟେ ନୂଆ ଜିନିଷ ଆପଣ ଆମ ଚ୍ୟାନେଲରେ ଦେଖିବେ। ତ 2K subscriber ପରେ ହିଁ ଆମେ କହିବୁ ଆପଣମାନଙ୍କୁ ଯେଉଁ ଯାହା ବି ହେବାର ଅଛି। ତ 2K subscriber କରିଦିଅନ୍ତୁ। ଫାଇନାଲି ରୋଷେଇ ହେଇସାରିଲା ପରେ ଏବେ ସବୁ ଖାଇବା ପାଇଁ ବଢ଼ା ହେଇଯାଇଛି। ସବୁଠୁ ମସ୍ତ ଲାଗୁଛି ଏଇଟା ଚଟଣି।
ମୋ ଶାଶୁ ଲୋକ ମାନେ କୋଉଥିରେ ଆସୁଛନ୍ତି, ମୁଁ ପୁରା ମେକଅପ୍ର ଧୈର୍ଯ୍ୟ ଉଡ଼ିଗଲାଣି।
ପୁରା ଶାଢ଼ୀର ସହ ବସା ହେଇଛି ନା, ଶାଢ଼ୀ ସହ କିଏ ଆଉଛି?
ୱେଟିଂରେ ବଇଛି, ସେ ଆସୁନାହାନ୍ତି।
ଶାଶୁ ଲୋକ ଏପର୍ଯ୍ୟନ୍ତ ଆସିନାହାନ୍ତି। ବିଚାରୀର ମନ ବହୁତ ଖରାପ, ବୋଧେ ଧୋକା ଦେଇଦେଲେ। ଆଉ ଯଦି ଶାଢ଼ୀ ତ ପିନ୍ଧିଦେଇଛୁ, ଆଉ ଖାଇସାରିଲା ପରେ ରିଲ୍ସ ଟିକେ କରିଦେବୁ, ନହେଲେ ମନ ଖୁସି କରିଦେବୁ। ତ ଫାଇନାଲି ଏବେ ରେଡ଼ି ହେଇଯାଇଛି ଖାଇବା, ଆଉ ଖାଇବା ସରିଯାଉ। ତ ଖାଇବା ପିଇବା ସାରିକି ବର୍ତ୍ତମାନ ପଳେଇ ଆସିଲୁ ଛାତ ଉପରକୁ। ପାଗ ପୁରା ଅଲଗା ପ୍ରକାର। ତ ଖୁସି ଏବେ
ଯା ବନେଇ ଦିଅ ରିଲ୍ସ। ତ ଆସ ରିଲ୍ସ ବନା। କ'ଣ କିଛି କହିଲନି ଯେ କେତେବେଳେ ଆସିବେ ଶାଶୁଘର ଲୋକ?
କିଏ ଜାଣିବ, ମୁଁ ଜାଣିନି। ୱେଟିଂରେ ୱେଟିଂରେ ବାମ୍ଫ ବାହାରିଗଲାଣି, ଆସିନାହାନ୍ତି ବା।
ଆମ ଟ୍ରେନ୍ ଓ ଦେଖାଯାଉଛି ନା ନାଇଁ କେଜାଣି। ହେଇଠି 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 ଏତେ କ୍ଲିଅରରେ ଦେଖାଯାଉନି। ଏଇ ଖାଲିରେ ଦେଖାଯାଉଛି, ଫୋନ୍ରେ ଦେଖାଯାଉଛି ନା ନାଇଁ ଜାଣିନି। ତ ଆସିଯାଇଛି ଆମ ଟ୍ରେନ୍। ଆଉ ମେକଅପ୍ ସେକଅପ୍ ହେଇକି କିଛି ତ ଲାଭ ହେଲାନି। ତ ଚାଲ ରିଲ୍ସ ଟିକେ ବନେଇ ଦିଅ। ଓକେ, ଚାଲିଛି ଏବେ ଆମର ରିଲ୍ସ। ଆଉ ମ୍ୟାଡ଼ାମ୍ ବସିକି ବି ରିଲ୍ସ କରୁଛନ୍ତି। ଖୁବ୍ ଉପରେ ବସା ହେଇଛି ରିଲ୍ସ ପାଇଁ। ତ ରିଲ୍ସ କରାହେଉଛି ଏବେ। କ'ଣ ଖରା ହଠାତ୍ କିନା ଆସିଲାଣି, ତ ମୁଁ ଯାଉଛି ଘରକୁ। ତୁ ବି ଯିବୁ? ଚାଲ ଯିବା। ଫାଇନାଲି ଆଉ କେହି ବି ଆସିଲେନି, କେହି ବି ଆସିଲେନି। ତ ଏଇଟା ଆକ୍ଚୁଆଲି ମଜାକ ଥିଲା। ତ ରିଅଲିରେ ଏଇଟା ମଜାକ ଥିଲା, କେହି ବି ଘରକୁ ଆସିବାର ନଥିଲା। ସିଏ ବି ଯେହେତୁ ପାଠ ପଢ଼ୁଛି, ସେମିତି କିଛି ମ୍ୟାରେଜ୍ ଫ୍ୟାରେଜ୍ କିଛି ବି ନଥିଲା। ଆଉ ଗୋଟେ ଖୁସି ଲାଗିଲା, ତାରକୁ ଟିକେ ରିଲ୍ସ କରିବାର ଥିଲା, ଟିକେ ଶାଢ଼ୀ ପିନ୍ଧିବାର ଥିଲା, ଇଚ୍ଛା ଥିଲା। ତ ହେଥି
ବେସିକାଲି ୟା ଶାଢ଼ୀ ପିନ୍ଧିବାର ବହୁତ ଇଚ୍ଛା ଥିଲା, ଏଇ ଶାଢ଼ୀଟା।
ତ ମୋ ସେଇ ଶାଢ଼ୀଟା ତାକୁ ପିନ୍ଧିବାର ଇଚ୍ଛା ଥିଲା, ତ ସେଥି ଯୋଗୁଁ ସେ ଗୋଟେ ପିନ୍ଧିକି ଗୋଟେ ଚଲେଇଲା। ଆଉ ତ ତାପରେ ବି ଆଉ ଘର ଲୋକ ପୁରା ଫୁଲି ସପୋର୍ଟିଂ। ତ ସିଏ ବି ସମସ୍ତଙ୍କୁ ମୁଣ୍ଡିଆ ମାରୁଥାଏ, ସମସ୍ତେ ବି ଖୁସି ହେଇକି ଆଶୀର୍ବାଦ ଦେଉଥାନ୍ତି। ତ ଏମିତି ହିଁ ଥିଲା ଆଜିର ବ୍ଲଗ୍ସ। ଆଉ କେମିତି ଲାଗିଲା କ'ଣ ନାହିଁ, ତ ଆପଣ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ହଁ, ଆଜିର ବ୍ଲଗ୍ସ ମଜାକ ହିଁ ଥିଲା, ଜଷ୍ଟ ଟିକେ ମଜାକ ଚାଲିଥିଲା, ପ୍ରାଙ୍କ ଟାଇପ୍ର। ଆଉ ତ କାହା ସାଙ୍ଗରେ ଆମେ ପ୍ରାଙ୍କ କରୁନୁ, ବଟ୍ ଏମିତି ଆଉ ଆପଣମାନଙ୍କ ସାଙ୍ଗରେ କରିଛୁ। ତ ଷ୍ଟେ ଟ୍ୟୁନ୍, ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ, ଏମିତି ହିଁ ସପୋର୍ଟ କରୁଥାନ୍ତୁ। ଆଉ
Thank you so much watching.
ତ ବାଏ ବାଏ।
ବାଏ, ଦେଖା ହେବ ବାହାଘରରେ ମୋର।
ବହୁତ ବହୁତ
ବହୁତ ମାନେ ନାହିଁ ଆଉ ଚାଲ।
ବାକି ଅଛି, ଆମେ ଯାଉଛୁ ଏଠି ଆଉ।